ନମସ୍କାର, ମୁଁ ପ୍ରଭଞ୍ଜନ_ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରିଗୁଡ଼ାରେ ଗୋଟିଏ ଚପଲ ଓ ଖଦିପଟା ଦୋକାନରେ, ସାର୍ଟ ପ୍ୟାଣ୍ଟ ଯେଉଁଠି ବିକ୍ରି ହେଉଛି, ସେଇ ଦୋକାନରେ ଚୋର ପଶିଗଲା କାଲି ରାତି ଘଣ୍ଟେ ଅଧେ 2ଟା ବେଳେ। ଆପଣମାନେ ଦେଖୁଛନ୍ତି, ଏମିତି ତାଡ଼ିକି ତାର ଚୋର ପଶିଯାଇଛି। ଗୁଡ଼ାଏ ଜିନିଷ ନେଇଯାଇଛି, ପଇସା ପତ୍ର ନେଇଯାଇଛି।
ଏମିତି ହେଇଗଲା। ତାପରେ ଏଥର ଦେଖନି କେମିତି ସାହସ ତାଙ୍କ।
ବର୍ତ୍ତମାନ ତନାଘନା ଚାଲିଛି। ତେନ୍ତୁଳିଖୁଣ୍ଟି ପୋଲିସ ଆସିକି ସେଇଠି ଅଛନ୍ତି। ତନାଘନା ଚାଲିଛି। ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ଦୋକାନ ଅଛି, ଏ ଦୋକାନରେ ବିଭିନ୍ନ ପ୍ରକାର ଆସବାବପତ୍ର ଚୋରି ହେଇଛି। ଆସନ୍ତୁ ତାଙ୍କୁ ପଚାରିବା।
ସାର୍, ଏଠି ଡ୍ରେସ ପଟା ଥିଲା ସାର୍, ସେଠି ସେ ଉପରେ ପ୍ୟାଣ୍ଟ ସାର୍ଟ।
ଏ ଉପରେ ପ୍ୟାଣ୍ଟ ସାର୍ଟ ଥିଲା?
ହଁ, ସେ ଉପରେ ପ୍ୟାଣ୍ଟ ସାର୍ଟ। ତାପରେ ଏଇଠିଟା ନେଇଛନ୍ତି।
ଟାୱାଲ।
ତାୱାଲ ଯାକ ସବୁ ନାଇଁ, ଏଇଟା ବି ସେ ଡ୍ରେସ ଯାକ ସାର୍।
ହଁ।
ତାପରେ ସେଠି ପ୍ୟାଣ୍ଟ ସାର୍ଟ ଥିଲା। ସେଠି ଭେରାଇଟି ଯାକ ପ୍ୟାଣ୍ଟ। ତାପରେ ଏଇଠି ପଇସା ଥିଲା ସାର୍, ଏଇଟା ଭାଙ୍ଗିଛନ୍ତି। ଏଇଟା ଗୋଟେ ପଇସା ଥିଲା, ଏଇଠି ପଇସାକୁ କାଢି କରି ନେଇ।
କେତେ ପଇସା ଥିଲା?
4700 ନା କେତେ ଥିଲା ଚେଞ୍ଜ ଯାକ।
ହୁଁ ହୁଁ ହୁଁ
ତାପରେ ଏଇଠି ଥାକ ଏଇ ପୁରା ତ ସେଟ୍ ସବୁ ପୁରା ଭର୍ତ୍ତି ଭର୍ତ୍ତି ଥିଲା।
ମାନେ
ବୁଟ ମିଶା କାଢି ଦେଇଛନ୍ତି, ମାତ୍ର ନେଇ ପାରୁନାହାନ୍ତି ବୋଲେ ଗୋଟେ ଗୋଟେ ଆକା ଅଛି ସେଠି ରଖା ହେଇଛି।
ଓହୋ, ଅନ୍ୟ ଜାଗାରେ।
ଡବଲ ଡବଲ ହେଲେ ଧରି ଯାଇଥାନ୍ତେ।
ହୁଁ ହୁଁ ହୁଁ
ତାପରେ ଏଠି କେତେଟା ଚପଲ ନେଇଯାଇଛନ୍ତି।
ଏଇଟା ରାତି କେତେବେଳେ ଘଟଣା ଏଇଟା?
ଏଇଟା ରାତି ବୋଲେ ସେ 11ଟା ପର୍ଯ୍ୟନ୍ତ ଏଠି ଥିଲେ ପୁଣି। ତାପରେ ସେ ଘଣ୍ଟେ 2ଟା ପରେ ଆକା ସାର୍ ଏଇଟା।
ଘଣ୍ଟେ।
ହେଲେ ଏଇ ପାଖରେ ବି ସେ ଫାୟାର ଷ୍ଟେସନ ବାଲା ଅଛନ୍ତି, କିଛି ଜାଣି ପାରୁନାହାନ୍ତି। ତାପରେ ଆମର ଶଳା ଘର ସେଟା, ସେ ଶଳା ଘର ନାଇକି ଗାଡ଼ା ଦେଇଦେଲେ।
ପୋଲିସ କେସ୍ କେତେବେଳେ ହେଲା?
ପୋଲିସ କେସ୍ ସକାଳେ 9ଟା ବେଳେ କରାହେଇଥିଲା।
ଏ କେତେବେଳେ ଦେଖିଲ ଏଇଟା?
7ଟା ବେଳେ ଯାଇଥିଲୁ, ସାର୍ ନଥିଲେ ପାଇଁ 9ଟା ବେଳେ ଇଏ କରା।
ହେଲା।
ସକାଳେ ଆମେ 5ଟା ବେଳଠୁ ଆସିଛୁ ଏଠି।
ହେଲେ ଅନୁମାନ କେତେ ଟଙ୍କା କ୍ଷତି ହେଇଥିବ?
ଅନୁମାନ ଗୋଟେ 30,000 ଖଣ୍ଡେ ହେଇଥିବ ସାର୍। 30,000 ଖଣ୍ଡେ ହେଇଥିବ।
30,000 ବି କମ୍ ଟଙ୍କା ନୁହଁ ନା?
ବୁଟ ଫୁଟ କେତେ ନେଇଯାଇଛନ୍ତି ସେଟା। ଗୁଡ଼ାର ଧରା ପଡ଼ିଥିଲେ ଏ ଦି ସାରି ପିଲା ଦୁଇଟା। ସେ ଜଗ ବୋଲି ଗୋଟେ ତାର ପିଲା ଗୋଟେ ଆର୍ ସେ ବଦିଆର ପିଲା ଗୋଟେ ଧରା ପଡ଼ିଲେ। ମୋବାଇଲକୁ ଛାଡ଼ିଥିଲେ ଆର୍ ସେକେଣ୍ଡ ବାର ଆଇଲା ପାଇଁ ରାତି 11ଟା 12ଟା ବେଳେ ଧରା ପଡ଼ିଲେ।
ହୁଁ ହୁଁ
ଧରା ପଡ଼ିଲା ଆଉ ତାଙ୍କୁ ନେଇକରି ତାଙ୍କର ସାମାନ ପତ୍ର କାଢ଼ିଲୁ ଆର୍ ଅଧା ସାମାନ ଦେଲେ ଆର୍ ଅଧା ଥାନାରେ ଯାଇ।
ଆଚ୍ଛା, ସିସିଟିଭି ନାହିଁ କି?
ସିସିଟିଭି ନାହିଁ ସାର୍, ଲଗା ହେଇନାହିଁ ଏବେ ତ ବର୍ତ୍ତମାନ ଲୋନ୍।
ଏ ପାଖରେ କାଠି ଅଛି କି ନାହିଁ ସିସିଟିଭି?
ଏଇ ପାଖରେ ନାହିଁ ସାର୍, ଖାଲି ଫାୟାର ଷ୍ଟେସନ ବାଲା ପାଖରେ ଅଛି।
ଆପଣ କ'ଣ କହିବେ କି?
ନାଇଁ, ସାର୍ଙ୍କର ଇଏରେ ସବୁ ଇନଭେଷ୍ଟିଗେସନ୍ ସରିଲା ପରେ ଯାଇକିନା।
ଇନଭେଷ୍ଟିଗେସନ୍ ଚଲେଇଛନ୍ତି?